କଲେକ୍ଟର ମ୍ୟାଡମ୍, ଆମକୁ କ୍ଷମା କରନ୍ତୁ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡର କୌଣସି ଲାଭ ଆମେ ପାଉନାହୁଁ। ସରକାର କହିଲେ ଏଥିରେ ଆମେ ଲକ୍ଷ ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସେବା ପାଇବୁ, କିନ୍ତୁ ପ୍ରକୃତରେ ଏଇ କାର୍ଡରେ ଆମେ କିଛି ବି ଲାଭ ପାଉନୁ। ଏ କାର୍ଡ ରଖିକି ଲାଭ କ'ଣ? ଆପଣ ଏ କାର୍ଡ ନେଇଯାଆନ୍ତୁ।
ଦର୍ଶକ ବନ୍ଧୁ, କିଛି ଏମିତି କହି ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ କଲେକ୍ଟରଙ୍କୁ ଫେରାଇ ଦେଇଛନ୍ତି ଜଣେ ହିତାଧିକାରୀ। କହିଛନ୍ତି, ଆମର ଏ କାର୍ଡ ଦରକାର ନାହିଁ। କଲେକ୍ଟରଙ୍କୁ କାର୍ଡ ଫେରାଇ ଦେବା ପରେ ଏବେ ପୁରା ଏରିଆରେ ବଢ଼ିଛି ଚର୍ଚ୍ଚା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହଲାରୁ ଆସିଛି ଏଭଳି ଘଟଣା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ଲକରେ କାମ କରୁନି ବିଜୁ ସ୍ୱାସ୍ଥ୍ୟ କାର୍ଡ।
ମୋର୍ ପୁଅ, ଆମେ କୁଲି ମଜୁରୀ କରି ଆମେ ଖାଉଥିଲୁ ଆଗରୁ, ଆରୁ ସେ ପଡ଼ିଗଲା ତାମାନେ ବୋଲେ ଯେତେ ଡାକ୍ତରଖାନାକେ ନେଲୁ ବି ସେଟା କୌଣସି ଡାକ୍ତରଖାନାରେ ଭଲ୍ ଟ୍ରିଟମେଣ୍ଟ ନାଇଁ ହେଇ, ମୋର୍ ପିଲାଟା କିଛି ସକ୍ସେସ୍ ହୋଇପାରିଲା ନାହିଁ ତାମାନେ। ଆଉ ତାପରେ ଆମର ବ୍ଲକରେ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ଆମର ସ୍ୱାସ୍ଥ୍ୟ କାର୍ଡ଼ ବି କିଛି କାମ ନାଇଁ ହେବାର୍ ବ୍ଲକରେ ବୋଲେ ଆରୁ ବାହାରେ ଆର୍ କେନୁ କାମ ଦେବା? ଯାହା ବି ହଉ, ସରକାର କାର୍ଡ଼ ଦେଇଛନ୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେ କାର୍ଡ଼ରେ କାମ ହଉ ବୋଲି ଡାକ୍ତରକେ ଆମେ କହିଲୁ ବୋଲେ ସେ ଡାକ୍ତର ଆମର୍ କଥା ନାଇଁ ବୋଇଲେ ଆରୁ।
ଅନେକ ଦିନ ହେଲାଣି ସ୍ନାୟୁ ରୋଗରେ ପୀଡ଼ିତ ଅଛନ୍ତି ସୁରେଶ ବଗର୍ତ୍ତି। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ରୋଗରେ ଚିକିତ୍ସା ବି ସଠିକ୍ ଭାବରେ ହେଉନାହିଁ। ଗୁହାରି କରିବା ପରେ ଖଣ୍ଡେ ବିଜୁ ସ୍ୱାସ୍ଥ୍ୟ କାର୍ଡଟିଏ ପାଇଥିଲେ। ଭାବିଥିଲେ এই କାର୍ଡ ନେଇ ଘରୋଇ ମେଡିକାଲରେ ଚିକିତ୍ସିତ ହେବେ, କିନ୍ତୁ ସିଏ ବି ହେଲାନି। ଏମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ ଏଇ ମେଡିକାଲରେ କାମ କରୁନି ବୋଲି କହି ଫେରେଇ ଦେଇଥିଲେ ମେଡିକାଲ କର୍ତ୍ତୃପକ୍ଷ।
ଆଉ କୁଲି ମଜୁରୀ ଭର୍ତ୍ତି କରୁଥିନି, କାମ କରି ଯାଇଥିଲା ପରେ ଆକ୍ସିଡେଣ୍ଟ ହେଲି। ଆକ୍ସିଡେଣ୍ଟ ହେଲା ପରେ ଟ୍ରିଟମେଣ୍ଟ ହେଲି, ଟ୍ରିଟମେଣ୍ଟ ହସ୍ପିଟାଲ ମାନଙ୍କୁ ଗଲି, କିଛି କାର୍ଯ୍ୟକାରୀ ମୋର ହେଲା ନାହିଁ। ତାପରେ କାର୍ଡ଼, ହେଲ୍ଥ କାର୍ଡ଼ ବି ମୋର ଆମର ଥିଲା, ସେଥିରେ ବି କିଛି କିଛି ହେଲ୍ପ ମୋତେ ମିଳିଲାନି।
ଖଟିଆରେ ପୁଅ ଶୋଇଛି। ଭେଣ୍ଡିଆ ପୁଅର କଷ୍ଟ ଦେଖି ବାପା ମା କାନ୍ଦୁଛନ୍ତି। ହେଲେ କରିବେ କ'ଣ, କେମିତି କରିବେ, କିଛି ଉପାୟ ପାଉନାହାନ୍ତି। ସେଇଥିଲାଗି ତ ଏଇ ଭଙ୍ଗା ଦଦରା ଘରେ ପୁଅକୁ ନେଇ ବଡ଼ କଷ୍ଟରେ କାଟୁଛନ୍ତି ଦିନ। ସରକାର ସହାୟତା କହିଲେ ମିଳୁଛି ମାତ୍ର 20 କିଲୋ ଚାଉଳ। ଏତିକିରେ ପରିବାର କେମିତି ଚଳିବ, ସେ କଥା ଥରେ ଚିନ୍ତା କରନ୍ତୁ। ଦିବ୍ୟାଙ୍ଗ ଓ ଗରିବଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ସରକାର, ହେଲେ ପ୍ରକୃତରେ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚିବାର ନାଁ ନେଉନି, ଯେଉଁଥିଲାଗି ଚିକିତ୍ସା ପାଇଁ ଏମିତି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ହିତାଧିକାରୀ। ସେପଟେ ସୁରେଶଙ୍କ ରୋଗ ସମ୍ପର୍କରେ ଜାଣିବା ପରେ ସହରାଞ୍ଚଳ ନିର୍ବାହୀ ଅଧିକାରୀ କହିଛନ୍ତି, ମୁଁ ନିଜେ ଯାଇଥିଲି, ସବୁ ପ୍ରକାର ସାହାଯ୍ୟ ତାଙ୍କୁ ମିଳିବ।
ଗଣମାଧ୍ୟମରୁ ଖବର ପାଇକରି ମୁଇଁ ବ୍ରହ୍ମା ବଗର୍ତ୍ତୀ ଘରକେ ଯାଇଥିଲି। ଆଉ ତାର ପୁରା ଦୀର୍ଘ ଦିନ ହେଲା ସୁରେଶ ଭଗବତୀ ଆକ୍ସିଡେଣ୍ଟ ହେଇକରି ଚିକିତ୍ସିତ ହେଉଛନ୍। ସେଥିର୍ଲାଗି କେମିତି ଜଲ୍ଦି ଚିକିତ୍ସିତ ହେଇପାରିବେ, ସେଥିର୍ଲାଗି ଇଏ କଲେ ଭଲ ହେତା ବୋଲି ଭାବୁଛେଁ।
ଗରିବ ଲୋକେ ଯେମିତି ମେଡ଼ିକାଲରେ ମାଗଣାରେ ଚିକିତ୍ସା ହୋଇପାରିବେ, ସେଇଥିପାଇଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯୋଗାଇ ଦେଇଛନ୍ତି। କିନ୍ତୁ ଏଇ କାର୍ଡ଼ ମେଡ଼ିକାଲରେ କାମ ଦେଉନଥିବା ଏହି ପରିବାର ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବ୍ଲକରେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ ଦେଉନି, ତାହେଲେ ଓଡ଼ିଶାରେ ରୋଗୀମାନେ ଏଇ କାର୍ଡ଼ରେ କେମିତି ଚିକିତ୍ସା ହୋଇପାରୁଥିବେ, ଆପଣ ଏଇ ଦୃଶ୍ୟକୁ ଦେଖିଲେ ଠିକ୍ ଜାଣୁଥିବେ। ସେଇଥିପାଇଁ ଏଇ ପରିବାର ଏଇ କାର୍ଡ଼କୁ ଜିଲ୍ଲାପାଳକୁ ଫେରାଇ ଦେବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ପରିବାର ଉପରେ ସରକାରଙ୍କ ଶୁଭ ନଜର କେବେ ପଡ଼ୁଛି। ବିନିକା ଡୁଙ୍ଗରିପାଲି ବ୍ଲକ ସହଲା ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।